ଅଜାକୁ ଧନ, ଆଉଥରେ ଶିଖେଇ ଦେ ଅଜାକୁ। ହଁ, ଦଉ ଦଉ, ରୋ ରୋ, ସେ କହିବ। ହଁ। ଦେଖନ୍ତୁ ଗାଏସ୍, ଆମ ଝିଅ ପାଠ ପଢୁଛି। ଦିଦି, ଏଠି ଏସି ଖା ହାୱା କ'ଣ ଖାଉଛୁ? ଚାଲ ଟିକେ ସାହାଯ୍ୟ କରିବ। ହଉ ହଉ, ରେଷ୍ଟ ନିଅ। ଚାଲ ଦେଖିବା ସୋନି ଆମର କ'ଣ କରୁଛନ୍ତି। ସୋନି ମ୍ୟାଡ଼ାମ୍ ଏବେ ପୁରୀ ବେଲିବାରେ ବ୍ୟସ୍ତ ଅଛନ୍ତି। ଏଠି ମଟର ସିଝୁଛି ସେଠି।
ସରିଲାଣି, ଖାଲି ବଘରା ହବ ତରକାରୀ, ମସଲା କଷା ହେଇକି ହବ।
ଚାଲନ୍ତୁ ଆଗକୁ ଦେଖିବା। ବର୍ତ୍ତମାନ ଆମର ପୁରୀ ଛଣା ଚାଲିଛି।
ବେଲା ହେଇକି ଆମର ପୁରୀ ଛଣା ହେଲାଣି।
ସୋନି ତାର ଏକା ଏକା ସବୁ ବେଲିଲା, ମୁଁ ଖାଲି ଅଟାଟା ଚକଡ଼ି ଦେଲି। ସେ ବେଲିଲା, ସେ ଆଉ ହେଉଛି ଛାଣୁଛି, ତାପରେ ତରକାରୀ କରିବ।
ଗୋଳା କରିକି ଅଟାକୁ କ'ଣ
ବେଲିକି ଛାଣୁଛି। ସେ ତାର ଏକା ଏକା ସବୁ ପରିବା ପତ୍ର ବି ସବୁ କାଟେ। ଯେବେ କରିବ ଖାଲି ଏକା ରୋଷେଇ କରିବ, ମୋତେ ଖାଲି କହିବ ସାଇଡ଼ରେ ରୁହ, ହେଲ୍ପ, ପାଣି ଫାଣି ଆଣିକି ଦବ।
ମୁଁ କେତେ ସାରା ପୁରୀ ଛାଣି ସାରିଲାଣି ତୋ ପାଇଁ। କିଏ ଖାଇବ ଲାଗୁ?
କ'ଣ ଧନ? ଭଗବାନ।
କିଏ ଖାଇବ ଲୋ? ଖାଇବ ନା?
ମତେ ଗୋଟେ ଦବୁ ନା? ମତେ ଗୋଟେ ଦବୁ ନା?
ମାଇକି ଦବୁ ନା? ହଁ, ଦେବି, କହିଦେ। ଜୋରେ କହ, ପାଟିରେ କହ। ସେପଟେ ବୁଲିଆ।
ବୁଲିଆ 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 ବୁଲିଆ।
ବୁଲିଆ ବୁଲିଆ ବୁଲିଆ, କହୁଥିଲେ ଖାଇବ।
ବୁଲିଆ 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 ବୁଲିଆ।
ନେ ନେ ନେ।
ହେଇଲୋ, ଦିଦି ଦେଲାଣି।
ଯା, ସେ ଘରେ ଯାଇ ଏସିରେ ବସିକି ଖାଇବୁ।
ହଁ, ବର୍ତ୍ତମାନ ପୁରୀ ସରିକି ତରକାରୀ ପାଇଁ ଚାଲିଲା।
ବିନା ପିଆଜ ରସୁଣ ଆଜି ଦି ଜଣ ଖାଇବେନି, ଦିଦି ଖାଇବେନି, ଇଏ ଖାଇବେନି। ତମେ କଣ ପାଇଁ ଖାଇବନି ନା?
ମୋର ଆଜି ସଂକ୍ରାନ୍ତି, ଦିଦିର ଆଜି ପୂର୍ଣ୍ଣମୀ। ଏତି ସିଝାଟା ଯଥେଷ୍ଟ।
ଟିକେ ଆଳୁ ଟିକେ ଛୋଟ ହେଇଥା ନା, ମୁଁ ଟିକେ ବଡ଼ ବଡ଼ କାଟି ଦେଇଛି।
ନା, ଭଲ ହେଇଛି, ଦାବି ଦେବୁ ଆଳୁଟାକୁ। ସିଝି ଯାଇଛି ନା ପୁରା?
କହିବ।
ହେଁ?
କଣ କହିବ?
ମୁଁ କହିବି ଯେ ବଢ଼ିଆ ଦେଖାଯାଉଛି ତରକାରୀଟା। ପଡ଼ିନି କିନ୍ତୁ ବଢ଼ିଆ ଦେଖାଯାଉଛି, ତେଲରେ ପୁରା ଜୁଗ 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 ଦେଖାଯାଉଛି। ହଁ।
ହେଇଗଲା, ଆମେ ତରକାରୀ ମାନେ ପକେଇବା।
ପ୍ରସ୍ତୁତ ହେଇଗଲା ନାଲିଆ ନାଲିଆ ମସଲା। ଏବେ ପାଣିଆ ପାଣିଆ ମଟର ତରକାରୀ ପଡ଼ିବ।
ବେଶୀ ରାଗ ପକେଇ କାହିଁକି ନା ବେଶୀ ପକେଇଲିନି ରାଗ, ମୋ ଝିଅ ଖାଇବନି।
ଆମେ ବି ଖାଇବିନି, ମୁଁ ବି ଖାଇବିନି। ମସ୍ତ ବାସନା ହଉଛି।
କେତେ କାମ କରିକି ଆଇଲି ନା, ପୁରୀ କଲି, ତରକାରୀ କଲି, ଆଉ ପକୁଡ଼ି ଛାଣିଦେଲି, ଗୋଡ଼ ହାତ ବିନ୍ଧୁଛି ବସି।
ମାଇଁକୁ ପୁରା ଆଜି ରେଷ୍ଟ। ମାଇଁ ଆଜି କିଛି କରିନି।
ତମକୁ ଦିନେ ଘଷି ଦେଇଥିବ ନା ଏମିତି ମତେ ଘଷି ଦବ।
ଭଲ ଧନଟା।
ନା ନା, ମୁଁ ଗୋଲ ମୋ ଧନ ପରି କିଏ ହବ ଦେଖିଲ, ଗୋଡ଼ ଘଷି ଦଉଛି।
ଭଲ।
ଭାରି ଭଲ ପାଏ। ଆଇଲୁ ଏଠିକି।
ମୋର ଗୁନୁର, ଯା ଯା ଦିଦି ପାଖରେ ଟିକେ।
କେତେ କାମ କରୁଛି ବୋଲି ମୋ ଧନ, ମୋ ଝିଅ ମୋର ଘଷି ଦଉଛି। ମୋ ଧନ ପାଇଁ ଘଷି ଦଉନୁ।
କୋଉ ଦୁନିଆରେ ହଜି ଯାଇଥିଲ ଶୋଇକି? ପୁଳାଏ ଖାଇଦେଲ, ଆଉ କଣ କରିବ? ସେଗୁଡ଼ା ପୁଣି ତ ହଜମ ହବ? ରୁହ, ଛାତିରୁ ପୁଣି ତ ପେଟ ଭିତରୁ ଯିବ।
ଦେଖିପାରୁଥିବେ, ଆମର ସକାଳୁ ସକାଳୁ ସାର୍ ପଳେଇ ଯାଇଛନ୍ତି ରଙ୍ଗ ଲଗେଇବା ପାଇଁ। ଫାଷ୍ଟ କାହାକୁ ଲଗେଇବ?
ଯେହେତୁ ଜେଜେ ବଡ଼, ଜେଜେ ନାହାନ୍ତି ବର୍ତ୍ତମାନ ପାଇଁ ପିଇସିମା, ତାପରେ ଲିପି ଭାଉଜ।
ଲିପି ଭାଉଜ, ତମ ମୁହଁରେ ପୁଳିଆ ଲଗେଇ ଦିଅ, ଲଗେଇ ଦିଅ, ଲଗେଇ ଦିଅ। ଏ ହେ। ବାପା ଆଇଲେଣି, ବାପା ଆଇଲେଣି। ହଁ, ମୁଁ ବା କାମ ସବୁ କରୁଛି ସେଇଥିପାଇଁ। ହଁ, ଥାଉ।
ବର୍ତ୍ତମାନ ସକାଳୁ ସକାଳୁ ଆମର ଭଜା ହେଲାଣି, ପଖାଳ ଖାଇ ଆଉ
ଭଜା ନୁହଁ। ଭାତ ହେଇ ଶାଗ ଭଜା ସରିଲାଣି, ବାଇଗଣ ଟମାଟୋ ଭଜା ସରିଲାଣି। ତାପରେ ଏଇଟାକୁ ଭାଜିବି, ଡାଲି ବଘାରିବି ଆଉ ମିଲମିକର କଷା କରିବି।
ଭଜା ପା ମୁଁ କହିଲି, ସେ ଉଲ୍ଟା ବୁଲେଇ ବାଲେଇକି ସେଇ ତ ଭଜା କହିଲେ ସେଇଟା। ଏପଟେ ପଖାଳ ରେଡ଼ି ହେଇକି ମା ଝିଅ ଖାଇଲେଣି, କାହାକୁ ଅପେକ୍ଷା କରୁନି ଆସ। ଓ ତମେ ଦିନ କାହାକୁ ଅନଉନ, ନିଜେ ଖାଇଦେଉଛ ସବୁ। ଗୁନୁ, ମତେ ତ କାହିଁ ଡାକିନୁ? କାହିଁ ମତେ ତ ଡାକିନ? ଏବେ ବର୍ତ୍ତମାନ କ'ଣ ପୁଣି ରୋଷେଇ ହେଲାଣି? ଭଜା ସରି?
ଡାଲି ବଘାରୁଛି।
ଡାଲି?
ଡାଲି ବଘାରୁଛି, ତାପରେ
ବଘାରୁଛ?
ଆଉ ତମେ ସେଟା କ'ଣ କୁହନ୍ତି? ତମେ ସେଟା କ'ଣ କୁହନ୍ତି?
ଆମର କୁହନ୍ତି ଡାଲି ଭାଜୁଛୁ।
ଡାଲି ବଘାରିଦେବି, ଡାଲି ବଘାରି ଦେଇକି ମିଲମିକର ଆଳୁ କଷା କରିବି। ଗୋଟେ ଜିନିଷ ଦେଖିଲା।
ୱାଓ, ରେଡ଼ି।
ବୋଲେ କ'ଣ ପଡ଼ିଛି ଭଜାରେ?
ସୋରିଷ ମସଲା।
ଦିଦି, ଖାଇଲ ନା? କ'ଣ ଖାଇଲ?
ମୁଁ ଖାଇଲି।
ତମେ ଖାଇସାରିଲଣି ନା?
ମଟନ।
କାଇଁ ଆଜି ହୋଲି ହେଇନ ତ?
ହୋଲି ହେଇକି ଛାଡ଼ି ସାରି।
ହଁ।
ଆଜି ମଟନ ଖାଇବି।
ଏଇ ତମ ସେଠି ବଢା ହେଇଛି। ସୋନି ମ୍ୟାଡାମ ଏବେ ନିଆଁ ଚୁଲି ପାଖରେ ବାମ୍ଫ ନଉଛନ୍ତି।
ଦେଖନ୍ତୁ, ଆପଣ ବଡ ବୋଉ ଘରେ ବସିଛନ୍ତି, ସାନ ବୋଉ ରୋଷେଇ କରୁଛନ୍ତି।
କାଲିଠୁ ଟିକେ ରେଷ୍ଟ ଅଛି ମୋର।
କାହିଁକି ନା ସାନ ବୋଉ ନୂଆ କରି ଘରକୁ ଆଇଛନ୍ତି ଆଉ ଯେହେତୁ ସେ 2-3 ଦିନ ଆଇଛନ୍ତି, ତାଙ୍କୁ ପୁରା ଖଟିଣିଟା ପଡ଼େ।
ପରସିକି ଖାଇବା ଦଉଛନ୍ତି।
ଆଉ ଆମର ଭାଉଜ ଟିକେ ବସି ରେଷ୍ଟ ନେବେ, ସାନ ବୋଉ ଟିକେ ଖଟିବେ, ତାପରେ ସେ ଗଲା ପରେ ପୁଣି ତ ତାଙ୍କ ଡେଲିଆ କାମ ପୁଣି କରିବେ ଆଉ ନା ନା।
ସିଏ ଦେଇଥିଲେ କଟାକଟି କରିକି ସବୁ।
ଆମର ହେଇଛି।
ମାନେ କଟାକଟି କରିଦେଇଛନ୍ତି।
ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି, ଛୁଇଁ ଆଳୁ ମସଲା ଦିଆ ଭଜା ହେଇସାରିଲାଣି।
ଦିଅନ୍ତୁ, ତେଲ ଟିକେ ପିଇଦେ।
ଏବେ ହଉଛି ସୋୟାବିନ କଷା।
ଆଉ ଆମର ଶାଗ ଭଜା ହେଇସାରିଲାଣି, ଆମେ ସବୁ ପଖାଳ ଖାଇସାରିଲୁଣି।
ଶାଗ ଭଜା ହେଇକି ପଖାଳ ଫଖାଳ ଖାଇସାରିଲୁଣି।
ହଉ, ମତେ ଗୋଟେ ବାପି ଫୋନ କରିଥିଲି, ଚିକେନ କଣ କଷୁଛନ୍ତି, ମୁଁ ଡାକିଦେବି।
ଆଉ ଟିକେ କଷା ନେଇକି ଆସିବ, ଆମେ ଖାଇବା ଖାଇବା।
ମତେ ଖାଲି ଟିକେ ତରକାରୀ ଦିଅ, ମୁଁ ଟିକେ ତମ କରିତେ ଟିକେ ଖାଇଦେଇକି ଯିବି ଆଉ ଖାଇଦେଇକି ଆସିବି।
ଟିଫିନଟା ଦେଇଦେବୁ। ଟିଫିନଟା ଦେଇଦେବୁ।
ଟିଫିନ ଦେଇଦବ, ଭାଉଜ ଆମର ଖାଇବେ।
ଏଇ ବାଲ୍ଟିଟା ଦଉନ, ନେଇ ଆସିବା।
ଆହୁରି ବଢିଆ ହୁଅନ୍ତା।
ଆମେ ଆଜି ହୋଲି ଖେଳିନୁ ତ।
ହଁ।
ହଁ, ଆଉ କାଲି ବା ଖେଳିଲେ, ଆମର କାଲି ଗଲା। ଆଜି ଆଉ କଣ ହୋଲି? ଆଜି ବା ହୋଲି ଖେଳିଲ।
ବାସ୍ନା ହଉଛି ନା ଚିକେନ ଠାରୁ ବି।
ଆମର କାଲି ସବୁ ହୋଲି ଖେଳି ଦେଇଛନ୍ତି। ଆମ ଠାକୁର ଆସିଥିଲେ କାଲି, ଆମର ସବୁ ମେଳନ କାଲି ହେଇଯାଇଛି। ଆମ ଗାଁ ଦାଣ୍ଡକୁ ଆସିଥିଲେ ଠାକୁର, ଆଉ ହଉଛି ସେଠୁ ଆମର ମେଳନ ହେଇଥିଲା, ଆମେ ହୋଲି ଖେଳି ଦେଇଥିଲୁ ସବୁ କାଲି। ଆଉ ଆଜି ଟିକେ ଟିକେ ଖାଲି ଲଗେଇ ଦେଇଥିଲୁ ସକାଳୁ, ଆଉ ଧୋଇଦେଲୁ ଆଉ। ଆଉ ମତେ ଯଦି ପାଗଳା ମୋ ମୁଣ୍ଡ ଜୁଠା ନା, ମୁଁ ଏখানে ସମସ୍ତଙ୍କୁ ଗାଧେଇଥାନ୍ତି।
ନା, ରାତିରେ ଯାତ୍ରା ଦେଖିକି ଆସି ଶୋଇ ପଡିଥିଲେ, ସେଥିପାଇଁ ଆଜି ଆମର ହୋଲି ଖେଳଟା ହେଇନି।
ଜୁଟିନି ନା?
Actually ହଉଛି ସତ କଥା।
ନହେଲେ ମୁଁ ଉଠିଥିନେ ସକାଳୁ, ମୋ ବେଳ ଖରାପ ସମସ୍ତ ହେଇଥାନ୍ତା।
ଯା ହଉ।
ଆସିକି ଏତେ ଜଣ ହଞ୍ଚି ଭାଇ ଏସେ ଲଗେଇ ଗଲେଣି।
ହୁଁ, ସବୁ ଆଇଥିଲେ, କେହି ଭିଡ଼ିଓ କରାହେଇନି, ସବୁ ଶୋଇଥିଲି ମୁଁ।
ତମେ ଶୋଇଥିଲ ବୋଲି କେହି ଲଗେଇନାହାନ୍ତି। ଚିକେନ ମସଲା।
ସବୁ ନେଇଯାଅ।
ସୋୟାବିନ୍ କଷା କିଏ ଖାଇବ ଆସ। ଗୁନୁ କରିଛି।
ତରକାରୀଟା କେମିତି ଦେଖାଯାଉଛି?
ଆଁ?
ପୁରା ସାଙ୍ଘାତିକ।
ସାଙ୍ଘାତିକ। ସେପଟେ ଯାହା ତରକାରୀ ରୋଷେଇ କରୁଛ, ସେପଟେ ତାଙ୍କୁ ଦବ ହେଲା। ଅନେଇ ବସିଛନ୍ତି ସେପଟେ, ଦେଖୁଛ?
କିଏ? ଓ ଇଏ କହୁଛନ୍ତି ମଟନ କର।
ନା, ସେ ଆମ ଚୁଲିକି ଜଗିଛନ୍ତି। ସେ ସବୁଦିନ ଡେରା ପକେଇ ଜଗିଛନ୍ତି ବା, ସେଇଥିପାଇଁ।
ଯାହା ରୋଷେଇ ହବ ତାକୁ କହିବ, ନହେଲେ ସେ ଜାଣିନବ।
ଟିକେ ଟିକେ ପକେଇ ଦଉଛୁ ବା ମୁହଁ ଆଡକୁ।
ଧନ, କଣ କରୁଛୁ ଲୋ? ମାମୁ ପାଖରେ କିଏ ଖୁଆଇ ଦଉଛି ଲୋ ତତେ? ମାମୁ ଖୁଆଇ ଦଉଛି? ହଁ, ମତେ ଟିକେ ଖୁଆଇ ଦଉନୁ। ତୁ କାହା ଝିଅ ଲୋ?
ଗରମ ହେଇଛି, ଗରମ ହେଇଛି, ଗରମ ହେଇଛି ତ ଖାଇଦେ।
ଗରମ ହେଇଛି ଲୋ, ତୁ ଖାଇଦେ। ଧନ, ତରକାରୀ କେମିତି ଲାଗୁଛି? ବଢିଆ ହେଇଛି। ହଁ, ଖାଇଦେ, ମାମୁ ଖୁଆଇ ଦଉଛି। ପାରୁଥିବେ, ଗୋଟେ ଛୁଆଙ୍କୁ ସକାଳୁ ଡକା ହେଇଥିଲା, ସେ ଏବେ ଆସିଛନ୍ତି ହୋଲି ଖେଳିବା ପାଇଁ। ହଁ, କେତେ ଥର ଫୋନ କରାହେଇଛି, ଏତେବେଳକୁ ତମେ ଆଉଛ ହୋଲି ଖେଳିବା ପାଇଁ? ଓଇ।
ବର୍ତ୍ତମାନ 5ଟା।
रात को खेलेंगे, रात को खेलेंगे। तुम
ହଉ, ତାହେଲେ ରୁହ।
बाहर आओ, वेट करना नहीं करना आती मैं नीचे।
ଏ ଯୋଉ ମୁଣ୍ଡରେ ଯୋଉ ପକାନ୍ତି ଯୋଉ, ଏଟା ଖୋଲି ଦେ, ଚୁଟି ଯୋଉଟା ଉପୁଡିଯିବ ପୁରା। ତ ବର୍ତ୍ତମାନ ଖାଇ ପିଇକି ଶୋଇବା ସରିଲା।
ସୋନି ପାଇଁ, ସୋନିର ଏବେ ଲାଗିଲା ହୋଲି। ଇସ୍।
ମୁଁ ପୁଣି ମାଗିକି ଆଣିଛି, ରଙ୍ଗ ଦେଲାନି।
ଆମେ ଖେଳିକି ରଙ୍ଗ ସରିଗଲାଣି।
ହଁ, ଟିକେ ଦେଇଦିଅ।
ଲଗେଇଦିଏ। ଏତିକି ରଙ୍ଗ ଧରିକି ବୁଲୁଛ, ଆଉ ପୁଣି କୁଆଡେ ଯିବ?
ଆମର ଅଛି ବା ଦୁନିଆ ଆଡେ ଆମର ପ୍ରୋଗ୍ରାମ ଅଛି। ମୋର ଡେଲି ହୋଲି।
କଣ ପାଇଁ ଝଗଡ଼ା ଲାଗିଛ?
କାହିଁକିନା ରଙ୍ଗ ଖେଳ ଯେହେତୁ ହେଇନି।
ହଁ।
कोई जरूरत नहीं है, खरा खबरदार।
ଖବରଦାର।
नहीं, मेरे दिल वाला।
କଣ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗି ଯାଉଛ? ତମ ଭିତରେ ବହୁତ ସାରା ଭଲ ପାଇବା ଅଛି, ଜାଣିଛ ନା? ଏବେ କହିବେ, ଦେଖାଉଁ ଦେଖାଉଁ, କହିବି ଯଦି ଏଇକିନା।
ନା, ତମେ
ତମ ଦି ଜଣ ଭିତରେ ବହୁତ ସାରା ଭଲ ପାଇବା ସତରେ। ଦେଖାଉଁ ଦେଖାଉଁ କହିଥିଲି ନା?
ଏଇ ଏତିକି ଘରେ ନେଇକି ରଖ।
ବାଟ କିଣି ନେଇଯିବ, କଣ ଅଛି? ଏ ହେ, କଣ କଲା ଲୋ ଧନ।
ମୁଁ ବି ଲଗେଇ।
ଝାଡ଼ି ଦିଅ, ଝାଡ଼ି ଦିଅ। ଡ୍ରେସ୍ ଦେଖ, ଏମିତି ଝାଡ଼ି ଦିଅ, ଛାଡ଼ିଯିବ। ଦେଖ ତମ ମୁଣ୍ଡଟା।
ଏ ଯୋଉ ଡ୍ରେସ୍ ଗୁଡ଼ା ନେଇ ଝାଡ଼ି ଦିଅ, ଝାଡ଼ିଯିବ। ଓଦା ପକେଇବ ପାଣି ମାନେ ଚିହ୍ନ ଛାଡ଼ିବନି ଆଉ।
ହଁ ବା।
ପାଣି ପକେଇଲେ ଛାଡ଼ିବନି। ପାୟଲ ଆଉ ହାପିର ଆଜି ହୋଲିଟାରେ ଘର ଛାଡ଼ିକି ଯାଉଛନ୍ତି। ସତେ ଯାଉଛନ୍ତି ଘର ଛାଡ଼ିକି? ଏ କାମରେ ଯାଉଛନ୍ତି, ସୁରାଟ ଯାଉଛନ୍ତି। ମୋ ଝିଅ ହେଇଥିଲେ ଭାରି ଖୁସି ହେଇକି ନା ମାରି ସାରନ୍ତାଣି। ଟ୍ୟୁସନ ହବ ନା ସେଇଥି, ନା ନା, ଟ୍ୟୁସନ ହବ ନା, ସେଇଥିପାଇଁ ସେ ଶୋଇ 2-3 ଦିନ ହେଲାଣି ଟ୍ୟୁସନ ନାହିଁ ତାର।
ବାପା କୋଉଠି ନାହାନ୍ତି?
ବାପା। ଏଇ ଭାଇକି ମାରି ସାରିଲଣି ତାହେଲେ। ମୁଁ ଶୋଇ ପଡ଼ିଥିଲି ତାହେଲେ।
ଆସୁନ ଟିକେ ରଙ୍ଗ।
ସେ ଆଉଛନ୍ତି, ଆସୁନ, ଆଉ ଟିକେ ରଙ୍ଗ ଲଗା। ସେ ଆସୁନାହାନ୍ତି, ଝିଅ ପିଲା ଭଳିଆ ଲୁଚୁଛନ୍ତି। ଭାଇ, କଣ ଭାଙ୍ଗ ଫାଙ୍ଗ ପିଉଛ ନା କଣ?
आज होना चाहिए था, आज मना कर रहे।
वो भांग पिएगा तो ऐसे ऐसे मूड होएगा, अच्छा लगेगा। छेली के मार दो।
हमारा इधर भांग नहीं बनाते। कौन सा बनाते मालूम है?
ଆମର ଆଜି ମଟନ ହବ ନା ଭାଇ? ଏ କାଟିଆ।
ଏ ଯାଉଛି, ମଟନ ଯାଉଛି, ଦେଖ, ମଟନ ଯାଉଛି, ମଟନ।
ଏଇଠି ଛୁଆ ମଟନ ଅଛି ଏଇଠି। ବର୍ତ୍ତମାନ ହାପି ପାୟଲ ପଳେଇବେ ଏଇଖିଣା। ତାଙ୍କୁ ଟିକେ କୁହ, ତମ ଦି ଜଣ ଭଲ ପାଇବା ବହୁତ ଅଛି।
नहीं नहीं, मत बोलो अब। वो पानी फेंक रहा है मेरे
ତମ ଭଲ ପାଇବା ଠିକ ଅଛି।
ଏଇ କଣ କହିଲ ତମେ?
କହିଦେଇ ପୁଣି ପଳେଇଲେ।
ସେ କହିବେ ଦେଖାଉ ଦେଖାଉ।
ପ୍ରମୋସନ ଦେଲେ।
ହଁ, କୁହ, ଏଇ କୁକୁଡ଼ାଟା କଟା ହବ ନା ଭାଇ?
ଅଣ୍ଟା ଦଉଛି ରେ।
ଏ ଦେଶୀଟା।
ହଁ ଭାଇ, ତମ ନାଁ ତ ପବନ ଭାଇ।
ସାଇକେଲ ବାଲା ସବୁ ଚଲଉଛି ଆଉ ବିଲର।
ଭାଇ, ତମର ଅଙ୍ଗନବାଡି ଛୁଆ ବି ତମର ସବୁ ସାଙ୍ଗ।
ହଁ, ମୋ
ଚୁଟି ଉପରେ।
हिंदी में बोल दो थोड़ा, वीडियो हो रहा है।
ଧର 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 ଭାଇ।
ମୋ ଭାଇ ପକେନା ଭାଇ, ମୁଁ ଯୋଉଟା କୁହେ ତ ହଁ ନା କେନା।
ଯା ଆସିବ, ଯଦି ନ ଆଇଲ ଆଉ କଥା ହେବିନି। ହଉ, ଭାଙ୍ଗ କରି ରଖିଥିବି। ବାଏ ବାଏ। ହଁ।
ଆମ କୁକି ବ୍ୟାଗ ଦେଖିଛ ନା?
କିଏ କିଏ?
କୁକି ବ୍ୟାଗ ଏଟା, କୁକି ବ୍ୟାଗ।
ये नहीं, ये कोई
ସୁରାଟ ଯାଇଥିଲ, କଣ ନେଇକି ଆଇଛ?
ये बैग।
ଖାଲି ବ୍ୟାଗ ଆଣିଛ, ଖାଇବା ଜିନିଷ କିଛି ଆଣିନ?
ये बैग ये।
ମୋର କିଛି ଦରକାର ନାହିଁ ଖାଇବା ଜିନିଷ।
ବେଲ ଅଛି, ବେଲ।
ବେଲ ଆଉ କିଛି ନାହିଁ?
କରିବା ନାହିଁ ନା।
ଆଉ କିଛି ଆଣିନ?
ସୁରଟରୁ ମୁଁ ନିଜେ ଖାଇତେ ପାଇନି।
हम भूखे प्यासे नंगे आए।
ସତରେ ଖାଇବା ଭାରି ମାନେ ଟେନସନ, ଟ୍ରେନ ଯୋଉ ଯାଇକି। ମେନ୍ ତ ଖାଇବା, ସେପଟ ଟ୍ରେନ ଖାଇବା ଖାଇ ହବନି।
ନନ୍ଦନକାନନ ଯିବ? ନନ୍ଦନକାନନ ଯିଏ ଛୋଟ ଛୁଆ, ଆମେ ନନ୍ଦନକାନନ 10 ଥର ଯାଇ ମତେ ବିରକ୍ତିଆ ଲାଗେ। ବାଘ ଦେଖିବ?
ମୁଁ ବାଘ
ହେଇ ଦେଖୁନ।
ନୂଆ ସାପ ଫାପ କଣ ଆସୁଛନ୍ତି ବା?
ହଉ।
ହଁ, ନୂଆ ସାପ।
ହଉ ଯା।
ଆରେ ବଡ ସାପ ଫାପ କଣ ଆସିଛି ସବୁ।
ହଉ ଯାଅ, ଦେଖିକି ଯିବ, ଆସିବ। ହଉ।
ମା ଏବେ କୁଟା ନେଇକି ଯାଉଛନ୍ତି।
କୁଟା ନେଇକି ଯାଇଥିଲା ଚୁଲି ଲଗେଇବା ପାଇଁ, କିନ୍ତୁ ମୁଁ ଚୁଲି ଲଗେଇ ସାରିଲାଣି। ଆମର ଏଇନା କଣ ହବ କହିଲ?
ଆମର ଏବେ କ'ଣ ହବ? ସୋନି, କ'ଣ ଆଇଟମ୍ କରିବ ଆଜି?
ଖାଲି କରେଇଟା ବସିକି ଘାଣ୍ଟି।
ଘାଣ୍ଟିବ।
ଛୋଟବେଳେ ଯୋଉ ଛୁଆମାନେ ଦେଖିଛ, ରୋଷେଇ ଟିକେ କରିଦେଲୁ ମା, ଆମ ଝିଅ ଏମିତି କରୁଥିଲା। ପିଠା କରିବି, କ୍ଷୀରି ହବ।
ପିଠା କ୍ଷୀରି।
ହ୍ୟାଲୋ ଗାଇସ୍, ଦେଖିପାରୁଥିବ ବର୍ତ୍ତମାନ ଆମ ଘରର ଦି ବୋଉ।
କାମ କରୁଛନ୍ତି।
ଜଣେ ହେଉଛି ପ୍ରେଜେଣ୍ଟରେ, ଜଣେ ଆଗକୁ ହବାର ଅଛି।
ପାଷ୍ଟ।
ପାଷ୍ଟ ମାନେ ହେଇସାରିଛି।
ସିଏ କହୁଛନ୍ତି ବା।
ଜଣେ ପ୍ରେଜେଣ୍ଟରେ ଅଛି ଆଉ ଜଣେ ଫ୍ୟୁଚରରେ ହବାର ଅଛି।
ଫ୍ୟୁଚରରେ ହବାର ଅଛି ନା ହେଇସାରିଲାଣି?
ହଁ, ହବ, ହେଇନି। ସିଏ ସିନ୍ଦୁର ଲାଗିବ, ଶାଢ଼ୀ ଫାଢ଼ୀ ପିନ୍ଧି ବସିଛି ନା କହିଥାନ୍ତି।
ହଉ, ତମେ ତମ କାମ କର, ମୁଁ ଯାଉଛି ଶୋଇପଡ଼ିବି।
କାହିଁକି ନା ଆଇଛ 2 ଦିନ କରୁନ, ଭାଉଜ ରେଷ୍ଟ ନବ। ଆଉ
ମୁଁ ଯେତେବେଳେ ଆସେ ସମସ୍ତଙ୍କୁ ରେଷ୍ଟ ଦେଇଦେଇ ମୁଁ କାମ କରେ।
ହଁ, ସେଇଆ କର। ତମେ ଆଇଲା ପରେ, ବାହା ହେଇକି ଆଇଲା ପରେ ଭାଉଜ ବସିଦବ ଭାଉଜ।
ନା, ମୁଁ ଦେବିନି। ତମେ କାମ କରିବ, ମୁଁ ଶୋଇପଡ଼ିବି। ଆଁ?
ହଉ, ଜଲ୍ଦି ଜଲ୍ଦି କର।
ନା, ଝଗଡ଼ା କରିବ ମୋ ସହିତ? ପଚାରିଲ ଟିକେ ତମ ଭାଉଜ।
ଝଗଡ଼ା କରିବ?
ନା, ତମ ଭାଉଜ ମୋ କଥାଟା ଟିକେ ଶୁଣ।
ଭାଉଜ, ତମେ କାଳେ ଆଣିଥିଲ ବାଛି।
ଯାଇ ନେଇକି ଯାଇଥିଲି ନା ତମ ଘରେ।
ସେଇଥିପାଇଁ ଭଲ ପାଇବାଟା ବେଶୀ ବଢି ଯାଉଛି।
ହଉ, ଜଲ୍ଦି ଜଲ୍ଦି ପିଠା କର, ମୁଁ ଖାଇବି।
ଏଠି ଗଢ଼ା ସଇଲାଣି, ଗଢ଼ି ଦେଇଛୁ ଆମେ।
ନେଇକି ଗଲ, ମୁଁ ଛାଣୁଛି କ୍ଷୀରି ସଇଲାଣି।
ସେ ଏବେ ପିଠା ଛାଣୁଛି, କ୍ଷୀରି ସରିଗଲାଣି, ବୋଇତାଳୁ କଟା ହେଉଛି, ଆଳୁ, ବୋଇତାଳୁ,
କଖାରୁ କହୁଛ, ତମେ କାଇଁ କହୁଛ ବୋଇତାଳୁ?
କଖାରୁ, ଆଳୁ ଆଉ ବୁଟ ଡାଲି ପଡ଼ି ତରକାରୀ ହବ।
ଗରମ ପ୍ରବଳ ହଉଛି।
ପ୍ରବଳ ଗରମ, ତା ଦେହରେ ପୁଣି ଏଇ ଚୁଲିର ଧାସ ବଢିଆ ବାମ୍ଫ ଦଉଛନ୍ତି ଆଉ ଆମକୁ।
ସରିଯାଇଛି ଆଉ ମୁଁ ସେ ପିଠାରୁ ବର୍ତ୍ତମାନ ଲୁଚେଇକି ଗୋଟେ ନେଇଯାଇପାରେ ଆଉ ଖାଇ ଦେଇପାରେ।
ତାତିଶ ତାତିଶ ଦେଖି। ହଁ, ଦେଖ କିନ୍ତୁ ବାହାରେ ପକେଇଲେଣି, ଖାଇଦେଲେ।
ବାହାରି ପକଉନାହାନ୍ତି, ଖାଉଛନ୍ତି, ପେଟ କାଟିବ ଆଉ।
ଏଇଟା ଥଣ୍ଡା ହେଲେ ଭଲ ଲାଗିବ, ଥଣ୍ଡା ହେଲେ ଖାଇଲେ।
ଥଣ୍ଡା ହେଲେ ଖାଇବ।
ହଉ, ଗଲା ନିଜେ ନିଜେ ଗୋଟେ ତାଟିଆ ନେଇ ଆସିଲା, ତାଟିଆରୁ ସବୁ ଯାକ ପିଠା ଆଣିକି ଏଇଟା ଆଣିକି ଆମକୁ
ମୁଁ କହିଲି, ତୁ ଆଣୁଛୁ ନା? ତୁ ଆଣୁଛୁ? କହିଲା, ହଁ, ମୁଁ ଆଣୁଛି। ମୁଁ କିଏ କରୁଛି? କହିଲା, ମୁଁ ପା କରିକି ଆଣିଛି। ଇଏ କାଲି ଦୋକାନ ସଉଦା ଆଣି ଇଏ କାଲି କରିଦେଇଛି।
ଏଇଟା ମିଛେ, ମାମୁଁ ପ୍ରେମ ଭାରି। ତ ମାମୁଁ ମନା କରିଥିଲା ଖାଇବନି ବୋଲି।
ଆଣିକି ନା ନବ ସିଏ। ଆମେ ଆଣିବୁ, କରିବୁ, ପଇସା ଦେଇକି ଆଣିବୁ, ପୁଣି କଷ୍ଟ କରିକି କରିବୁ, ନା ନବ।
ଖାଇବନି ସିଏ, ଖାଇବା ସିଏ, ମୁଁ ଖାଇବାକୁ ଦେବୁ।
ହଉ, ତୁ ଖାଇବାକୁ ଦେଲେ ସେ ଖାଇବ। ଓ।
ଖୋଇଦଉଛୁ, ତୋର କଣ ହବ କି ସେ?
ତମ ପାଟିରୁ ସରିନି।
ଅନି କାହା ପୁଅ?
ମୋ ପୁଅ।
ସେଇଥିପାଇଁ ଖୋଇଦଉଛୁ ତୋ ପୁଅକୁ? ଓହୋ।